ରାଜଧାନୀରେ ପୁଣି ସାଙ୍ଗକୁ ସାଙ୍ଗର ମରଣାନ୍ତକ ଆକ୍ରମଣ। ଲକ୍ଷ୍ମୀସାଗରରେ ଜଣେ ଯୁବକଙ୍କୁ ନିଶାସକ୍ତ ଅବସ୍ଥାରେ ଛୁରାମାଡ଼ କଲା ଅନ୍ୟ ଜଣେ ଯୁବକ। ପେଟରେ ଲାଗିଛି ଗଭୀର ଆଘାତ, ଅଭିଯୁକ୍ତ ଅଟକ। ଗଞ୍ଜାମ ଚିକିଟିରେ ବାଘ ଆତଙ୍କ। କେରାଣ୍ଡିମାଳ ଟାମଣା ଘାଟିରେ କଲରା ପତରିଆ ବାଘର ଭିଡିଓ ଭାଇରାଲ। ଅଧିକ ଅନୁଧ୍ୟାନ ପାଇଁ ବ୍ରହ୍ମପୁର ଡିଏଫ୍ଓଙ୍କ ନିକଟକୁ ପଠାଗଲା ଭିଡିଓ। ଆରମ୍ଭ ହେଲା ସ୍ପେଶାଲ ଓଜେଇଇ ପରୀକ୍ଷା, ଦେଉଛନ୍ତି 28,600 ଛାତ୍ରଛାତ୍ରୀ। ରାଜ୍ୟର 28 ସହରରେ 38 ପରୀକ୍ଷା କେନ୍ଦ୍ର, ରାଜ୍ୟ ବାହାରେ 3। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟର 22 ସହରରେ 35 ଡିଗ୍ରୀରୁ ଅଧିକ ତାପମାତ୍ରା। ଆସନ୍ତା 6 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଗରମ ଗୁଳୁଗୁଳିରୁ ମିଳିବ ନିସ୍ତାର। 2 ମାସ ପରେ ଶ୍ରୀଲଙ୍କା ଫେରିଲେ ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। ଦେଶରେ ଆର୍ଥିକ ସଙ୍କଟ ସହ ଅରାଜକତା ଯୋଗୁଁ ପଳାଇଥିଲେ ଥାଇଲାଣ୍ଡ। ସେପଟେ ବ୍ରିଟେନରେ ଲିଜ୍ ଟ୍ରସ୍ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ସ୍ପଷ୍ଟ।